ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ଗୋଟେ ଟପିକ୍ କି ଆମର ବାସ୍ତୁଶାସ୍ତ୍ର ମତରେ ଭୂମି ଚୟନ ବେଳେ କ'ଣ କ'ଣ ଆମେ ବାସ୍ତୁଗତ ପଏଣ୍ଟ ଦେଖିବା ଦରକାର ଜାଗା କିଣିଲା ବେଳେ। ପ୍ରଥମ କଥା କି ବାସ୍ତୁ ମୁତାବକ ଆମର ଜାଗାଟି ରେକ୍ଟାଙ୍ଗୁଲାର କିମ୍ବା ସ୍କୋୟାର, ଯାହା କୁହନ୍ତି ଆୟତାକାର କିମ୍ବା ବର୍ଗାକାର ହେବା ଦରକାର। ତା ଅର୍ଥ ଦୈର୍ଘ୍ୟ ଏବଂ ପ୍ରସ୍ଥ ଏଗୁଡ଼ିକ ଗୋଟିଏ ଆଶାଜନକ ଆକୃତିର ହେବା ଦରକାର। ଯଦି ଏଭଳିଆ ଜାଗା ନଥାଏ ତାହେଲେ ସବୁଠୁ ମାଇନସ୍ ପଏଣ୍ଟ ଏକ କି ଆମର ଜାଗାର ଏଣ୍ଟ୍ରାନ୍ସଟି ଯଦି ଛୋଟ ଥିବ, ଭିତର ପଟଟା ଧୀରେ ଧୀରେ ବଡ଼ ହେଇଯାଇଥିବ, ତାହେଲେ ତାକୁ କୁହନ୍ତି ଆଗଟି ନ୍ୟାରୋ ଆଉ ପଛ ଆଡ଼କୁ ୱାଇଡ଼ ହେଇଯାଇଛି, ତାହେଲେ ଇଏ ମଧ୍ୟ ଗୋଟେ ଆଭଏଡ଼। ତାକୁ କୁହନ୍ତି ମଧ୍ୟ ଗୋମୁଖୀ ଜାଗା। ଗୋମୁଖୀ ଜାଗାରେ ଘର କରିବା ଶୁଭଙ୍କର ହେଇନଥାଏ, କାହିଁକିନା ଘର କମ୍ପ୍ଲିଟ୍ ହେବାରେ ମଧ୍ୟ ବାଧା ଆସିଥାଏ। ଏବଂ ଘରଟିର ଯଦି କଲାବେଳେ ଆମର ଯେତିକି ଏରିଆ ଏଠି କମି କମି ଯାଇଥିବ ପଛଆଡ଼ୁ, ଆମେ ତାକୁ କାଟିକି ବା ଛାଡ଼ିକି ଘର କରିବାକୁ ପଡ଼ିବ, ତାହେଲେ ଗୁଡ଼ାଏ ଜାଗା ମଧ୍ୟ ନଷ୍ଟ ହେବ। କିନ୍ତୁ ଏଭଳିଆ ପ୍ଲଟ୍ରେ ରହିବା ଶୁଭଙ୍କର ହେଇନଥାଏ। ଦ୍ୱିତୀୟ କଥା ଯେ ଯଦି 4-5ଟା କୋଣ କ୍ରିଏଟ୍ ହେଉଛି, 5ଟାରୁ ଅଧିକ, 4ରୁ ଅଧିକା କୋଣ କ୍ରିଏଟ୍ ହେଉଛି ଜାଗାରେ, ତାହେଲେ 4ଟା କୋଣ ରହିଲେ ଆମର ବର୍ଗାକାର କିମ୍ବା ଆୟତକାର ହେବ। ମାତ୍ର 4ଟାରୁ ଯଦି ଅଧିକା କୋଣ ସୃଷ୍ଟି ହେଉଛି ଜାଗାରେ, ତାହେଲେ ସେ ଜାଗା ମଧ୍ୟ ନେବେ ନାହିଁ। ତ୍ରିଭୁଜ ଭଳିଆ ଜାଗାଟିଏ ଅଛି, ସେଭଳିଆ ଜାଗା ମଧ୍ୟ ରହିବା କିଣିବା ଆମ ପାଇଁ ଶୁଭଙ୍କର ହେଇନଥାଏ। ତା ସହିତ ମଧ୍ୟ ରହିଛି କି ଜାଗା ନେଲା ବେଳେ ତିନି ପ୍ରକାର କଥା ଆସୁଛି ଯେ ଜାଗାରେ ଜଳର ପ୍ରପର ବ୍ୟବସ୍ଥା ରହିଛି ନା ନାହିଁ ତାକୁ ଦେଖିବେ। ଜଳ ଯଦି ଆମର ଶୀଘ୍ର ଶୁଖି ଯାଉଥିବ, କେମିତିକା ନା ଆପଣଙ୍କର ଯଦି ପଥୁରିଆ ମାଟି ହେଇଥିବ, ପଙ୍କ ଯେଉଁଟା କଳା କଳା ମାଟି ହେଇଥିବ, ଏଭଳିଆ ମାଟି ଗୁଡ଼ିକ ମଧ୍ୟ ଶୁଭଙ୍କର ହେଇନଥାଏ। ଅଧିକା ପଥରିଆ ହେଇଥିବ, ଅଧିକା ଗୋଡ଼ି ବାଲି ରହୁଥିବେ, ସେଗୁଡ଼ିକ ମଧ୍ୟ ଶୁଭଙ୍କର ହେଇନଥାଏ। ତା ସହିତ ମଧ୍ୟ ଦେଖିବେ କି ଜାଗାଟି ମୁଖ୍ୟତଃ ଯେ ସେ ଜାଗାର ଉତ୍ତର ପଟ ଏବଂ ପୂର୍ବ ଦିଗ କମ୍ ଥିବ ବା ଗଡ଼ାନ ଥିବ, ଦକ୍ଷିଣ ଏବଂ ପଶ୍ଚିମ ଉଚ୍ଚା ଥିବ, ତାହେଲେ ସେ ଜାଗାଟି ମଧ୍ୟ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଲକ୍ଷ୍ୟ ଦେବେ ଯେ ଜାଗାର ପାଖାପାଖି ଯେମିତିକି ପୂର୍ବ କିମ୍ବା ଉତ୍ତର ଦିଗ ଅଞ୍ଚଳରେ ବଡ଼ ବଡ଼ ଗଛ, ଯେମିତି ଶିମିଳି ଗଛ, ବର ଓସ୍ତ, କଇଁଆ କିମ୍ବା ସେଇଭଳିଆ ବଡ଼ ଗଛ କିଛି ନଥିବ, ଇଲେକ୍ଟ୍ରିକ୍ ଖୁଣ୍ଟ, ଟେଲିଫୋନ୍ ଟାୱାର ଏଭଳିଆ କିଛି ବାଧକ ନଥିବ ଉତ୍ତର କିମ୍ବା ପୂର୍ବ ଦିଗ ପଟେ, ତାହେଲେ ମଧ୍ୟ ଶୁଭଙ୍କର ରହିବ। ନଚେତ୍ ଯଦି ଏଇଭଳିଆ ସ୍ଥିତି ଥାଏ ତାହେଲେ ସେ ପ୍ଲଟ୍କୁ ଆପଣ ଆଭଏଡ଼ କରିବେ। ତା ସହିତ ମଧ୍ୟ ରହିଛି ଜଳର ବ୍ୟବସ୍ଥା କି ଆମର ଜାଗାରେ ଦେଖିବେ ଯେ ଯଦି ସେ ଅଞ୍ଚଳରେ ଜଳ ପ୍ରପର ବାହାରୁନି, କେମିତି ଟେଷ୍ଟ କରିବେ ନା ଗୋଟେ ଲ୍ୟାଣ୍ଡ ଉପରେ ଜଳ ଟେଷ୍ଟ କରିବାର ଉପାୟ ହେଲା ଯେ ଜାଗା ଉପରେ 1.5 ଫୁଟର ଗାତ ଖୋଳିବେ ଏବଂ ସେ ଗାତରେ ପାଣି ଆଣିକି ଫୁଲ୍ କରିଦେବେ ଗାତକୁ। ସେ ଗାତଠୁ ଗଣି ଗଣି 100 ଷ୍ଟେପ୍ ଆଗକୁ ଯିବେ ଓ ପୁଣି 100 ଷ୍ଟେପ୍ ପଛକୁ ଫେରିବେ ଗାତ ପାଖକୁ। ଯଦି ସେଠି ପାଣିର ଲେବୁଲ୍ 6 ଇଞ୍ଚରୁ ଅଧିକା କମିଯାଇଥିବ, ତାହେଲେ ଜାଣିବେ ସେ ଜାଗାରେ ପାଣି ପରଫେକ୍ଟ ରହିବ ନାହିଁ, ତାହେଲେ ସେ ଜାଗାଟି କେବେ ବାସ୍ତୁ ଆକର୍ଡ଼ିଂଲି ନୁହଁ। ସେକେଣ୍ଡ, ଯଦି ସେ ଜାଗାର ଉତ୍ତର ଏବଂ ପୂର୍ବ ଦିଗ ଅଞ୍ଚଳରେ ବଡ଼ ବଡ଼ ବିଲ୍ଡିଂ ତିଆରି ହେଇସାରିଛି, ତାହେଲେ ସେ ଜାଗାଟି କିଣିବା ମଧ୍ୟ ଆପଣ ପାଇଁ ବା ସେ ଜାଗାରେ ରହିବା ଆପଣ ପାଇଁ ଶୁଭଙ୍କର ରହିବ ନାହିଁ, କାହିଁକିନା ପ୍ରପର୍ ଏୟାର ବା ଆପଣଙ୍କ ବାୟୁ ଚଳାଚଳ ଘରକୁ ହେବ ନାହିଁ, ତାହେଲେ ଏଗୁଡ଼ିକ ମଧ୍ୟ ରୋଗର କାରଣ ହେବ। ତ ଦର୍ଶକ ବନ୍ଧୁ, ଟିକେ ଲକ୍ଷ୍ୟ ଦେବେ ଯେ ଜାଗାଟିଏ କିଣିଲା ବେଳେ ଏଇସବୁ କ୍ଷେତ୍ରରେ ଆପଣ ଦୃଷ୍ଟି ଦେବେ ଯେ ଏଗୁଡ଼ିକ ଯଦି ନଥାଏ କିମ୍ବା ଯାହା ଯାହା ମୁଁ କହିଲି ରହିବା ଦରକାର ସେଗୁଡ଼ିକ ମଧ୍ୟ ରହିଥିବା ଦରକାର, ନଚେତ୍ ସେ ଜାଗାଟି ଆପଣଙ୍କ ପାଇଁ ସୁଇଟେବଲ୍ ହେବ ନାହିଁ। ତ ଆଜି ପାଇଁ ଆମେ ଜାଣିଲେ କି ଜାଗା କିଣିବାରେ ବା ଭୂମି ଚୟନରେ ବାସ୍ତୁର ଭୂମିକା। ତ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।